30 କାଷ୍ଠାରେ ଏକ କଳା ବୋଲି ଜାଣ ହେ, କଳା ବୋଲି ଜାଣ। ଏ ବାବୁ,
ହଁ,
ଥରେ ଆଖି ମୁଜିଲେ ଗୋଟେ କ୍ଷଣି ଗୋଟେ ମୁହୂର୍ତ୍ତ ହେସି।
ଆଚ୍ଛା ଆଚ୍ଛା,
ଅଷ୍ଟାଦଶ ମୁହୂର୍ତ୍ତରେ ଗୋଟେ କ୍ଷଣି ବାବୁ।
ଶୁଣ ତ ଶୁଣ, ଓ ଖେଳବେଡ଼ିଆ ପାଟି କଞ୍ଚେଇ ମୁରକୁଟି ହେଇକିରି ପଡୁଛି।
ଆଜ୍ଞା ବାବୁ, ଯଦି ଜାଣିଥିବ ଯେ ଦିନ ବାର ଯଦି କାଳ ମୁହୂର୍ତ୍ତ ଯଦି କହିଦେଲ ବୋଲେ ନାଇଁ ଆଜ୍ଞା, ଇଟା ବି ଗୋଟେ ଚ୍ୟାଲେଞ୍ଜ କରିକିରି କହିଲି, ଝାଡ଼ି ଥୋଇକିରି ପଲାବି।
ଦମ ଅଛି,
ଫିର୍ ଚ୍ୟାଲେଞ୍ଜ କର।
କାଲା ହେଇଯିବ, କାଲା ହେଇଯିବ। ଚଲୋ। ହଁ,
ବାବୁରେ, କାଁ ହେଇଛେ?
କାଁ ହେଇছে?
ଏ ମୋର ଏ ଶୁଣ ଶୁଣାଇବା। ଏ ଦୁଇ କ୍ଷଣ ମୁହୂର୍ତ୍ତ ଗୋ ଧନମାଲି, ଦୁଇ କ୍ଷଣ ମୁହୂର୍ତ୍ତ। ଏ ମୋର ଦୁଇ କ୍ଷଣ ମୁହୂର୍ତ୍ତ ଗୋ ଧନମାଲି, ଦୁଇ କ୍ଷଣ ମୁହୂର୍ତ୍ତ। 60 ମୁହୂର୍ତ୍ତ ହେଲା ବୋଲି ଜାଣ ସୁଜ୍ଞଜନ, ହେ ସୁଜ୍ଞଜନ।
ଆଚ୍ଛା,
ଏକ ଦଣ୍ଡ ବୋଲି ଶୁଣ ଅଛି ବିଧାନ।
ତାପରେ?
ବାବୁ, କାଁ ହେଇଛେ?
ହଁ, କାଁ ହେଇছে?
ଗୋଟେ ମୁହୂର୍ତ୍ତ ଗଲା, ଦଣ୍ଡ ଗଲା, ସେନ ବାର ଆସୁଛେ।
ତାପରେ? ହଁ, ବେଶ ବେଶ ବେଶ।
ଏ ରବି ସୋମ ମଙ୍ଗଳ ଅଟେ ବୁଧବାର।
ଆଚ୍ଛା,
ରବି ସୋମ ମଙ୍ଗଳ ଅଟେ ବୁଧବାର। ଗୁରୁ ଶୁକ୍ର ଶନି ମିଶି ଏ ସାତ ବାର।
ହଁ
ନକ୍ଷତ୍ରରେ 27 15 ତିଥି।
ହଁ,
ନକ୍ଷତ୍ରରେ 27 15 ତିଥି।
ଆଚ୍ଛା,
ମାସକେ ହୁଏ ପୂର୍ଣ୍ଣମୀ ସେ ସଂକ୍ରାନ୍ତି।
ହଁ ହଁ ହଁ, ଆଚ୍ଛା,
ଏ ବାବୁ, ନକ୍ଷତ୍ର ଯେ 27 15ଟା ତିଥି, ମାସରେ ହୁଏ ପୂର୍ଣ୍ଣମୀ ପୁଷେ ସଂକ୍ରାନ୍ତି।
ହଁ, ଆଚ୍ଛା, କାଁ ହେଇছে?
ବାପୁ, ଏ ଯେ କାହିଁ ଯେ ସେ ସାତ ବାରକେ କାଁ ବୋଲଛନ୍?
କାଁ ବୋଲଛନ୍?
ଏ ମୋର ଏକ ସପ୍ତାହ ବୋଲନ୍ତି ଗୋ ଧନମାଲି, ଏକ ସପ୍ତାହ ବୋଲନ୍ତି। ଦିବସେ ସୂର୍ଯ୍ୟ କିରଣ ନିଶିରେ ଯେ ଶବରୀ ଗୋ ମୋର ନାଗରୀ ଗୋ।
ହଁ
ଚନ୍ଦ୍ର ଶୀତଳ ଦିଅନ୍ତି ମୋର ଶବରୀ।
ହଁ, ଗୁରୁ ବନ୍ଦନା।
ଆର୍ ଭାଇ ହେଲେ ବି ଗୁରୁ ଜନ୍ମ ପଚରେଇ ଦେଇଛେ। ହେଲେ ଇ ଢୁଲ କେତେ ପାହା ଥିଲା, କେନ୍ କୁମ୍ଭାର ଗଢ଼ିଥିଲା, ଯଦି ଜାଣିଛ ହେଲେ କହିଦେବା, ନାଇଁ ଜାଣିଥିଲେ ହେନ୍ତା କିଛି ନାଇଁ।
ଦମ ଅଛେ?
ନାଇଁ, ଯଦି ନାଇଁ ଜାଣିଥିଲେ ହେଲେ ଭାଇଟାକୁ ଆର୍ କାଁ କରିପାରବ କାଁ?
ସାଲ କାଟିମି।
ଏ ଆରି ଢୁଲ କିଏ ଦେଇଥିଲା ଯେ ସେ ବଜଉଥିଲା? ବେଶ।
ହେବା ହେବା ସଲିଡ। ତାପରେ ସର୍ଟକଟ ହିସାବରେ ପଲ ପୁରା।
କାଁ ହେଇଛେ? ସର୍ଟକଟରେ ଯିବା।
ପୁରା ଟାଇମ ତମ ଅପେକ୍ଷା କରବା କି ଆମକୁ କରବା?
ଏ ସତ୍ୟ ତ୍ରେତୟା ଯେ ଦ୍ୱାପର କଳି।
ହଁ।
ଚାରି ମିଶି ଗଣ୍ଡା ଏ ଯୁଗ ବଲି। ଏପରି 71 ଗଣ୍ଡା ଯୁଗ।
ହଁ।
ବ୍ରହ୍ମାଙ୍କ ଘଡ଼ିଏ ହେଉଛି ଭୋଗ।
ଆଚ୍ଛା।
ଏ ବାବୁ, ସତ୍ୟ ତ୍ରେତୟା ଦ୍ୱାପର କଳି।
ରହିଯିବ। ତମ ଜିଭରେ ବି ହାଡ଼ ନାଇନ ଗଣେଶ ଜନ୍ମ କରବା ଲାଗି ଦୁହି ପାଟି।
ହଁ ତ।
ହାଡ଼ ନାଇନ। ତମେ ଏମିତି ଗୁନ୍ଦଲାଲେ ନାଇଁ ହେଇପାର। ତମକୁ ସର୍ଟକଟ ହିସାବରେ କର ନା, ତମେ ଲମେଇଥିବ ଏଇନେ କିଏ ଶୁଣ।
ହେନ୍ତା ନା ହୁଏ। ମୁଇଁ କଳ୍ପଟା ଜନ୍ମ କରିବି, ସେ କେନ୍ କଳ୍ପରେ ଗଣେଶ ଜନ୍ମ ହେବ ଆରମ୍ଭ କରିବେ ସେମାନେ।
ବେଶ।
ହଁ, ମୁଇଁ କଳ୍ପ ଜନ୍ମ ପଚାରିଲେ ନାଇଁ କହିପାରିଲେ।
ଏଇଟା ବୁଢ଼ା ନାଇଁ।
ମୁଇଁ କଳ୍ପ ଜନ୍ମ କରିବି, ତମେ କେନ୍ କଳ୍ପରେ, ଶିବ ପୁରାଣରେ ହଉ କି ବ୍ରହ୍ମବୈବର୍ତ୍ତ ପୁରାଣ ହଉ କି ବ୍ରହ୍ମାଣ୍ଡ ପୁରାଣ ହଉ, ଯେନ୍ ପୁରାଣ ତମେ ଦେଖ ଯେନ୍ କରବ, ମୁଁ ପଛାଡୁ ଧରବା ଲାଗି ରାଜି ଅଛାଁ। ହେ କେନ୍ କଳ୍ପରେ କଳ୍ପ କହିବ।
ହଇସି ହଇସି ପୁରା କାଣା ଲାଗୁଛେ?
ବୁଝିଲେ ନା?
ପୁରା କଳ୍ପନା ଆସିଲେ। ହଁ, କେନ୍ତା ଲାଗୁଛେ? ରୋଗ କରବା। ହେ ବାବୁ, ବାବୁରେ, ଆଜି ସତ୍ୟ ଯୁଗର ଗଣେଶ ଯେ ଶୁଣ।
କାଁ ହେଇଛେ?
କାଁ ହଉଛି?
ଆରମ୍ଭ କର୍ମା କରବେ।
ଇଆଡ଼କେ କହ। ଏ ସତ୍ୟ ଯୁଗର ଗଣେଶ ଯେ ଶୁଣ ନାରୀ ଶୁଣ ନାରୀ ବାବୁରେ।
ହଁ।
ଆଜି ବ୍ରହ୍ମା ଯଜ୍ଞ କୁଣ୍ଡେ ଆହୁତି ଦିଅନ୍ତେ ସବରରେ ଧନ ନଗରରେ। ହେ ବାବୁ, ଜନ୍ମିଲା ଏକ ପୁରୁଷ କିସ। ଦିନେ କାଣା ହେଇଛେ ଶବର ବାବୁ?
କାଁ ହେଇଛେ?
ତମେ ଇଆଡୁ ଇନୁ ଟପିକ ସେମାନେ ଧରବେ, ତାପରେ ମୁଇଁ ଯେନ ନେବି ସେନୁ ଧରବେ। ଦିନେ କାଣା ହେଇଛେ, ବ୍ରହ୍ମା ସେଇ କଳ୍ପବଟ ମଧ୍ୟରେ ଯଜ୍ଞ ସ୍ଥାପନା କଲେ।
ହଁ।
ହଁ, କେନ୍ଥିରେ ଅଛେ କା ବନା କରିବି ଖାଲି।
ହଁ।
ଯଜ୍ଞ ସ୍ଥାପନା ଯେତେ ଗଲେ, ଆହୁତି ଦେଲା ସମୟରେ ଏକ ପୁରୁଷ ଜାତ ହେଲା, ବୁଝିଲେ କି ନାହିଁ? ସେ ପୁରୁଷକେ କାଁ ବୋଲି ନାମ ଦେଲେ? ଗଣେଶ। ସେଟା କିଏ ବାବୁ? ଅଲିମ ବିକ୍ରି ନାହିଁ, ତତେ ବି ଚାପି ଦେବି କେନ୍ ଗଲେ, ବୁଝିଲ କି ନାହିଁ? ଗଣେଶ ନାମ ଦେଲେ, କିନ୍ତୁ ହେଇ ସମୟରେ ଶିବ ପାର୍ବତୀ ବିବାହ ହେଇଥିଲେ କି ନାଇଁ କହିବ? ଦମ ଅଛେ ବୋଲେ ବହି ଦେଖାବ।
ନାହେଲେ ଶୁଆପାବିଲି ଶୁଆ ଖେଦୁଥିବ ମକା ବାରେ।
ଆରେ ଆରେ ମର୍କଟ, ଜାଣିଲି ତ କୂଟ, ମଧୁବନ କଲୁ ନଷ୍ଟ। ଚାହ ମଟ ମଟ ହଉ ଛଟପଟ, ଦାନ୍ତ ଗରୁର ଡର ଡରେ ନିର୍ଲଜ, ମୁଖେ ନାହିଁ ଲାଜ, କେତେ ହଉ ଫାଡ଼ ଫାଡ଼ ଦେବି ବଦାମାଳ ଶୁଭୁଥିବା ହାଡ଼ ଗୁଡ଼ କଡ଼କାଡ଼ ବୋଇଲା ବାବୁ।
ଆଚ୍ଛା।